ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପାର୍ଟ 2। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ପାର୍ଟ 1। ସେଥିରେ ଆସିଥିଲା କ'ଣ କ'ଣ? ସେଥିରେ ଆସିଥିଲା ମାନେ types of polynomial terms, then degree of polynomials ଏବଂ ଲାଷ୍ଟ ଆମେ ପଢ଼ିଥିଲେ ରିମାଇଣ୍ଡର ଥିଓରମ୍। ଆଜି ଆମେ ପଢ଼ିବା, ଆଜି ଆମେ ଷ୍ଟାର୍ଟ କରିବା ପାର୍ଟ 2। ପାର୍ଟ 2ରେ ଅଛି ଆମର factorization of polynomials. Factorization of polynomials. Factorization of polynomial means polynomial ଆମେ ଫ୍ୟାକ୍ଟର କେମିତି ବାହାର କରିବା। ଆମେ ତିନିଟା ଟାଇପ୍ସ ବାହାର କରିବା। ଫାର୍ଷ୍ଟ ଟାଇପ୍ସ ହେଲା taking common factor, taking common factor, okay? Taking common factor ଗୋଟେ। ସେକେଣ୍ଡ ହେଲା by grouping, by grouping. Third ହେଲା by splitting middle term. Middle ଟର୍ମକୁ ସ୍ପ୍ଲିଟିଂ କରିକି କେମିତି ବାହାର କରାଯାଏ। ଫାର୍ଷ୍ଟ ଆସିଲା taking common factor. Taking common factor କେମିତି କରାଯାଏ ଦେଖିବା, ତାର ଏକ୍ଜାମ୍ପଲ୍ ନେବା। ସମସ୍ତଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା, କରିବା। Taking common factor, okay? Taking common factor କେମିତି? ଆମକୁ କହିଲା factorize x square minus x। ଏଇ ପଲିନୋମିଆଲକୁ ଫ୍ୟାକ୍ଟରାଇଜ୍ କରିବା ପାଇଁ କହିଲା। କ'ଣ କହିଛି ଆମକୁ? ଟେକିଂ କମନ୍ ଫ୍ୟାକ୍ଟର। ତ ଆମେ କମନ୍ କ'ଣ ଅଛି ଦେଖିବା। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ଏଠି କମନ୍ କ'ଣ ଅଛି? ଏକ୍ସ ସ୍କୋୟାର ମିନ୍ସ କ'ଣ? X square means କ'ଣ? X into x, sorry, x into x। X square mean x into x। ତାହେଲେ ଏଠି କ'ଣ ଏକ୍ସ ଇଣ୍ଟୁ ଏକ୍ସ ଅଛି, ଏଇଟା ମାଇନସ୍ ଏକ୍ସ ଅଛି। ତ କମନ୍ କେତେ ଯିବ? କମନ୍ କ'ଣ ଯିବ? ଏକ୍ସ ଯିବ। ଏକ୍ସ କମନ୍ ଗଲେ ବାକି କିଏ ରହିଲା ଏଠି? ଏଠି କମନ୍ କିଏ ରହିଲା? ଏଠି ଏକ୍ସ ରହିଲା। ତ ଏକ୍ସ ମାଇନସ୍କୁ ମାଇନସ୍, ଏଠି ଏକ୍ସ ବାହାରକୁ କମନ୍ ପଳେଇ ଯାଇଛି, ତ ବାକି କେତେ ଅଛି? ୱାନ୍ ଅଛି। ଏକ୍ସ ମାଇନସ୍ ୱାନ୍ ହେଇଯିବ। ତ ଏକ୍ସ ଆଉ ଏକ୍ସ ମାଇନସ୍ ୱାନ୍ ମଲ୍ଟିପ୍ଲାଏ ହେଇଛି। ତ ଏଠି କ'ଣ କହିପାରିବା? ଏକ୍ସ ଆଉ ଏକ୍ସ ମାଇନସ୍ ୱାନ୍ ଦୁଇଟା ଏକ ଗୋଟେ ଗୋଟେ ଫ୍ୟାକ୍ଟର। ଯେମିତି ଆମେ 120, ଆମକୁ ଗୋଟେ 120 ନେଲା ନମ୍ବର, ତାର ଫ୍ୟାକ୍ଟର ଗୁଡ଼ାକ କ'ଣ, କିଏ କିଏ? 120 କେଉଁ କେଉଁ ଥରେ କାହା ଠାରୁ ଡିଭିଜିବଲ୍ ହେଉଛି? ୱାନ୍ ଦ୍ୱାରା ଡିଭିଜିବଲ୍ ହେବ, ଟୁ ଦ୍ୱାରା ଡିଭିଜିବଲ୍ ହେବ, ଥ୍ରୀ ଦ୍ୱାରା ଡିଭିଜିବଲ୍ ହେବ, ଫୋର୍ ଦ୍ୱାରା ଡିଭିଜିବଲ୍ ହେବ, ଦେନ୍ ଫାଇଭ୍ ଦ୍ୱାରା ଡିଭିଜିବଲ୍ ହେବ, ସିକ୍ସ ଦ୍ୱାରା ଡିଭିଜିବଲ୍ ହେବ, 10 ଦ୍ୱାରା ଡିଭିଜିବଲ୍ ହେବ, 12 ଦ୍ୱାରା ଡିଭିଜିବଲ୍ ହେବ ନା? 120 ଦ୍ୱାରା ମଧ୍ୟ ଡିଭିଜିବଲ୍ ହେବ। କେମିତି? 1 ଇଣ୍ଟୁ 120 ଯେ 120 ହୁଏ। ଟୁ ଦ୍ୱାରା ଡିଭିଜିବଲ୍ ହେବ ନା? 2 ଇଣ୍ଟୁ 60 ଯେ 120, 3 ଇଣ୍ଟୁ 40 ଯେ 120, 4 ଇଣ୍ଟୁ 30 ଯେ 120। ଏମିତିକି ଏଗୁଡ଼ାକ 120ର ଫ୍ୟାକ୍ଟର୍ସ। ତ ଏଇଟା ମଧ୍ୟ କମନ୍ ନେଇକି ଆମେ କ'ଣ ବାହାର କଲା? ଏକ୍ସ ସ୍କୋୟାର ମାଇନସ୍ ଏକ୍ସର ଫ୍ୟାକ୍ଟର ଗୁଡ଼ାକ ବାହାର କଲା। ସେକେଣ୍ଡ ଆସିଲା ବାଏ ଗ୍ରୁପିଂ। ବାଏ ଗ୍ରୁପିଂ, ଗ୍ରୁପିଂ କରିକି ଆମେ କେମିତି ଫ୍ୟାକ୍ଟରାଇଜେସନ୍ କରିପାରିବା। ଆମକୁ ଦେଲା AB plus BC plus AX plus CX ଦେଲା। ଏଠି କମନ୍ କିଛି ଯାଉଛି କି? ଦେଖ, ସବୁଥିରେ ତ କମନ୍ ନାହିଁ। ଏ ବି, ଏଠି ବି ଅଛି, ଏଠି ବି ଅଛି, ଓକେ। ଏଠି ଏ ଦୁଇଟାରେ କମନ୍ ଅଛି, କିନ୍ତୁ ଏ ଦୁଇଟାରେ କମନ୍ ଅଛି କି? ବି ସି ଆଉ ଏକ୍ସରେ ନାହିଁ। ଏକ୍ସ ଆଉ ସି ଏକ୍ସରେ ଏକ୍ସ ଏକ୍ସ କମନ୍ ଅଛି। ତ ଯେଉଁଥିରେ କମନ୍ ଅଛି ସେଗୁଡ଼ାକ ନେଇଯିବା। ଏ ବି ଆଉ ବି ସିରେ କମନ୍ ଅଛି, ଏ ଏକ୍ସ ଆଉ ସି ଏକ୍ସଟା କମନ୍ ଅଛି, ହେଲା। ତ ଆମେ କ'ଣ କରିବା? ଗ୍ରୁପିଂ ସିଷ୍ଟମ୍ କରିଦେବା। ଏଇ ଦୁଇଟାକୁ ଗୋଟେ ଗ୍ରୁପ୍ କରିଦେବା ଆଉ ଏଇ ଦୁଇଟାକୁ ଗୋଟେ ଗ୍ରୁପ୍ କରିଦେବା। ଏ ବି ପ୍ଲସ୍ ବି ସି, ଏଠାରେ କ'ଣ କମନ୍ ଅଛି? ଏ ବି ପ୍ଲସ୍ ବି ସିରେ ବି କମନ୍ ଅଛି। ତ ବି କମନ୍ ଗଲେ ଏ ଇଣ୍ଟୁ ବି, ୟା ମାନେ ବି ଇଣ୍ଟୁ ସି, ୟା ମାନେ ଏ ଇଣ୍ଟୁ ଏକ୍ସ, ୟା C into X, okay? A B, B ଚାଲି ଯାଇଛି, କିଏ ବାକି ରହିଛି? ଏ ଅଛି। ଏଠି ବି ବାହାରକୁ ପଳେଇ ଆସିଛି କମନ୍, କିଏ ବାକି ରହିଲା? ସି। ପ୍ଲସ୍କୁ ପ୍ଲସ୍। ଏଠି କିଏ କମନ୍ ଅଛି? ଏକ୍ସ ଆଉ ସି ଏକ୍ସରେ ଏକ୍ସ କମନ୍ ଅଛି, ତ ଏକ୍ସ ନେଇଯିବା ବାହାରକୁ, କମନ୍ ନେଇଯିବା। ବାକି କିଏ ରହିଲା? ଏ ପ୍ଲସ୍, ଏଠି ଏକ୍ସ ବାହାରକୁ ଚାଲି ଯାଇଛି କମନ୍, ବାକି ଅଛି ସି। ତ ଏବେ ଦେଖ, ଏବେ ଏଇଟାକୁ ଲକ୍ଷ୍ୟ କର। ଏଠି କମନ୍ କିଏ ଅଛି? ଏ ପ୍ଲସ୍ ସି। ତାକୁ ବାହାରକୁ ଆଣି ପକାଇବା, କମନ୍ ନେଇଯିବା। ବାକି କିଏ ରହିଲା? ବି କୁ ବି ପ୍ଲସ୍ ଏକ୍ସ କୁ ଏକ୍ସ। ବୁଝିହେଲା କେମିତି ଆମେ ତାକୁ ବାଇ ଗ୍ରୁପିଂ ଦ୍ୱାରା ଫ୍ୟାକ୍ଟରାଇଜେସନ୍ କଲେ?
B plus BC plus AX plus CX କୁ କେମିତି ଫ୍ୟାକ୍ଟରାଇଜେସନ୍ କଲେ। ଓକେ, ତାପରେ ଆସିଲା ଆମର by splitting the middle terms, by splitting the ମାନେ ମଧ୍ୟଭାଗକୁ ଆମେ କେମିତି ଭାଗ କରି ଗ୍ରୁପିଂ କରି, ସରି, ଫ୍ୟାକ୍ଟରାଇଜେସନ୍ କରିଥାଉ। ଆମକୁ ଗୋଟେ ଦେଲା polynomial 6 x square plus 17 x plus 5 ଦେଲା। ଏଇ ଯେଉଁ ସ୍ପ୍ଲିଟିଂ ମିଡ଼ିଲ୍ ଟର୍ମସ୍ ଦ୍ୱାରା ଆମେ ଫ୍ୟାକ୍ଟରାଇଜେସନ୍ କରୁ, ଏଇଟା କେବଳ ଧ୍ୟାନ ଦେବ କେଉଁ ଦ୍ୱାରା ହୁଏ, କେଉଁ ପଲିନୋମିଆଲ୍ସ ହେଇଥାଏ? କ୍ୱାଡ୍ରାଟିକ୍ ପଲିନୋମିଆଲ୍ସରେ ହେଇଥାଏ, ଅନ୍ୟ କୌଣସି ହୋଇନଥାଏ। ଓକେ, ଏଠି ଦେଖୁଛ, ଏଇଟା ଗୋଟେ କ'ଣ, କେତେ ଅଛି ଡିଗ୍ରୀ, ପାୱାର କେତେ ଅଛି? ହାଏଷ୍ଟ ପାୱାର 2 ଅଛି। ତେଣୁ ଏଇଟା କ'ଣ ଗୋଟେ? ଏଇଟା ହେଲା କ୍ୱାଡ୍ରାଟିକ୍ ପଲିନୋମିଆଲ। ଏଠି ମିଡ଼ିଲ୍ ଟର୍ମ କିଏ? ମିଡ଼ିଲ୍ ଟର୍ମ ହେଲା 17 ଏକ୍ସ। ତ ମିଡ଼ିଲ୍ ଟର୍ମକୁ କେମିତି ସ୍ପ୍ଲିଟିଂ କରିବା ଧ୍ୟାନ ଦେବ। ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ କେତେ ଅଛି? 6 x square and 5 ଅଛି। ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 13 x square, 13 x square ଅଛି, ଏଇ 13 ସ୍କୋୟାର ହେବ। ତ 13 ଏକ୍ସ ସ୍କୋୟାର ଯେତେବେଳେ ହେଲା, ଆମେ ଧ୍ୟାନ ଦେବା କ'ଣ ମିଡ଼ିଲ୍ ଟର୍ମସ କିଏ ଅଛି? 17 ଏକ୍ସ। ମିଡ଼ିଲ୍ ଟର୍ମକୁ ଏମିତି ଦୁଇଟା ନମ୍ବରରେ ଭାଗ କରିବା ଯେଉଁଥିରେ କି 17 ହେଉଥିବ, ଆଉ ସେଇ ଦୁଇଟାକୁ ମଲ୍ଟିପ୍ଲାଏ କଲେ 30 ହେଉଥିବ। କ'ଣ କ'ଣ ମଲ୍ଟିପ୍ଲାଏ କଲେ 30 ହେଉଥିବ ସେଇ ଦୁଇଟା ନମ୍ବରକୁ, ଆଉ ଏଡ଼୍ କଲେ କେତେ ହେଉଥିବ? 17 ହେଉଥିବ। କିଏ କିଏ ଅଛି ଦେଖିବା ଆମେ। 17 କାହା କାହାକୁ କଲେ ହେବ? 1 16, 2 15, ଦେନ୍ ଆଉ କେତେ? 3 14, 4 13। ତ ଦେଖ, ଆଉ ବି ବାକି ଅଛି। ଏତିକି ଭିତରୁ କେଉଁଟା କେଉଁଟା ମଲ୍ଟିପ୍ଲାଏ କଲେ 17 ହେଉଛି, ଆଉ କେଉଁଟା କେଉଁଟା, ଏ ସରି, ମଲ୍ଟିପ୍ଲାଏ କଲେ 30 ହେଉଛି, ଆଉ ଏଡ଼୍ କଲେ କେତେ ହେଉଛି? 17 ହେଉଛି। ଦେଖ, ଏଇଟା ହେଉଛି ନା ନାହିଁ? 2 ଆଉ 15 ଦେଖିବା। 2 ପ୍ଲସ୍ 2 ପ୍ଲସ୍ 15 ଯେ 17 ହେଉଛି, ଆଉ ମଲ୍ଟିପ୍ଲାଏ କଲେ 2 2 ଇଣ୍ଟୁ 15 30 ହେଉଛି। ଓକେ, ହେଉଛି ନା ନାହିଁ? ତ ଆମେ ଏବେ କରିବା, ସଲ୍ଭ କରିବା। 6 x square plus 17 x plus 5। 6 x ସ୍କୋୟାରକୁ 6 x square plus 17 x ଜାଗାରେ କେତେ? ମିଡ଼ିଲ୍ ଟର୍ମକୁ, ଏଇଟା ହେଲା ମିଡ଼ିଲ୍ ଟର୍ମ, ମିଡ଼ିଲ୍ ସ୍ପ୍ଲିଟିଂ କରିବା। ମିଡ଼ିଲ୍ ଟର୍ମକୁ ସ୍ପ୍ଲିଟିଂ କଲେ, ସରି, କେତେ ହେଲା? 15 ଏକ୍ସ ପ୍ଲସ୍ 15 ଆଉ 2 ନେଇଛୁ, 15 x plus 2 x plus 5। 17 ଏକ୍ସକୁ ଏମିତି କ'ଣ ପାଇଁ କଲି 15 x plus 2 x? କାହିଁକି ନା 15 x into 2 x, 15 into 2 30 ହେଲା, x into x x square ହେଲା। ଆମେ ଧ୍ୟାନ ଦେଇଥିଲେ ନା ନାହିଁ? ଆମେ ଦେଖିଥିଲେ କି ମଲ୍ଟିପ୍ଲାଏ କଲେ କେତେ ହେଉଥିବ? 13 ଏକ୍ସ ସ୍କୋୟାର ହେଇଥିବ, କିନ୍ତୁ ପ୍ଲସ୍ କଲେ କେତେ ହେଉଥିବ? 17 ଏକ୍ସ ହେଉଥିବ। ତ ଏବେ ୟାକୁ ଗ୍ରୁପିଂ ସିଷ୍ଟମ୍ରେ, ବାଇ ଗ୍ରୁପିଂରେ ଆମେ ଫ୍ୟାକ୍ଟରାଇଜ୍ କରିବା। ଏଇ ଦୁଇଟା ଆଉ ଏଇ ଦୁଇଟା। ଓକେ, ଏଇ ଦୁଇଟାରୁ କେତେ କମନ୍ ଯିବ? 3 ଏକ୍ସ କମନ୍ ଯିବ। 3 ଏକ୍ସ କମନ୍ ଗଲେ କେତେ ହେଲା? 2 x plus 3 2 ଯା 6, x into x x square ହେଲା। ଏଠି କେତେ ବାକି ରହିବ? 3 ଏକ୍ସ କମନ୍ ଆସିଲେ, 3 କମନ୍ ଆସିଲେ 5 ଏକ୍ସ ତ ବାହାରକୁ ଆସିଛି। ଓକେ, ଏଇ ଦୁଇଟାରେ କମନ୍ କ'ଣ ଅଛି? କିଛି ନାହିଁ କମନ୍। ତ 1 ଅଛି, 1 କମନ୍ ଗଲେ 2 x plus 5। Okay, 3 x plus 1, 3 x plus 1, 2 x plus 5। ଆମେ ୟାକୁ ଏମିତି ଲେଖିଥିଲେ ବି ମଧ୍ୟ ହେଇଥାନ୍ତା। କେମିତି? 2 ଏକ୍ସ ପ୍ଲସ୍ 5କୁ ପ୍ରଥମେ ଲେଖିଥିଲେ ବି ହେଇଥାନ୍ତା, ତାପରେ 3 ଏକ୍ସ ପ୍ଲସ୍ 1କୁ ଲେଖିଥିଲେ ମଧ୍ୟ ହେଇଥାନ୍ତା। ବୁଝିହେଲା? କ୍ୱାଡ୍ରାଟିକ୍ ଥିଲେ ଆମେ ବାଇ କ୍ୱାଡ୍ରାଟିକ୍ ପଲିନୋମିଆଲ୍ସ ଥିଲେ ବାଇ ସ୍ପ୍ଲିଟିଂ ମିଡ଼ିଲ୍ ଟର୍ମସ୍ ଦ୍ୱାରା ଆମେ ଆରାମସେ କରିପାରିବା। ନେକ୍ସଟ ଆସିଲା କ'ଣ? ତିନିଟା ଆମେ ପଢ଼ିଲେ କ'ଣ କ'ଣ? ଟେକିଂ କମନ୍ ଫ୍ୟାକ୍ଟର ପଢ଼ିଲେ, then by grouping, then by splitting ଦ୍ୱାରା ଆମେ ପଢ଼ିଲେ। ଆମକୁ ଯଦି କହିଛି, କ'ଣ କହିଛି? Factorize the polynomial x cube minus 23x square plus 142x minus 120। ୟାକୁ କେଉଁ ଦ୍ୱାରା କରିବ? ୟା ପାଇଁ ଗୋଟେ ଅଲଗା ଅଛି। କାହିଁକି ନା ଏଇଟା କ୍ୱାଡ୍ରାଟିକ୍ ନା ଏଇଟା ଲିନିୟର ପଲିନୋମିଆଲ। ଏଇଟା କେଉଁ ପଲିନୋମିଆଲ? ଏଇଟା ଯେହେତୁ କ'ଣ ଅଛି? ହାଏଷ୍ଟ ପାୱାର 3 ଅଛି। ତ 3 ଥିଲେ କ'ଣ ହୁଏ? ହାଏଷ୍ଟ ପାୱାର କ୍ୟୁବିକ୍। କ'ଣ?
Cubic polynomial. Cubic polynomial, ଏ କ୍ୟୁବିକ୍ ପଲିନୋମିଆଲ ପାଇଁ କ'ଣ ପ୍ରଯୁଜ୍ୟ ଅଟେ? ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। କ'ଣ? Hit and trial method. Hit and trial method ଆମେ ଏଇଟା ସଲ୍ୟୁସନ୍ ବାହାର କରିବା, ୟାର ଫ୍ୟାକ୍ଟରାଇଜ୍ କରିବା। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ଆମେ କ'ଣ କରୁ? ଏ ଯେଉଁ ଅଛି, we must try to x value, x ର ଫ୍ୟାକ୍ଟର ବା x ର ଭ୍ୟାଲୁ ଏମିତି କିଛି ନେବା, x ର ଭ୍ୟାଲୁ ଏମିତି କିଛି ନେବା ଯାହାଦ୍ୱାରା କି କ'ଣ ହେବ? ତାର ଜିରୋ ବାହାରୁଥିବା କଥା। କ'ଣ ବାହାରୁଥିବା କଥା? X ର ଭ୍ୟାଲୁ ଏମିତି, we must try to take x value, ଏମିତି କିଛି x ର ଭ୍ୟାଲୁ ନେବା ବା x ର ଫ୍ୟାକ୍ଟର ନେବା ଯଦ୍ୱାରା କି ତାହା ଜିରୋ ବାହାରୁଥିବା କଥା। ତ ପୁଟ୍ କରିବା। P1 polynomial ଦେଇଛି ଏଇଟା ଗୋଟେ, ତାର 1ରେ ପୁଟ୍ କରିବା। ଦେଖିବା, P1 x ଜାଗାରେ ସବୁ 1 ହେଇଯିବ। 1ର କ୍ୟୁବ୍ ପ୍ଲସ୍, ସରି, ମାଇନସ୍ ଅଛି ନା, ମାଇନସ୍ 23 1ର square plus 142 into 1 minus 120 କେତେ ହେଲା? 1ର cube 1 minus 23, 23 plus 140 into 1, 142 minus 120। ତ ଏଇଟା କେତେ ହେଲା? 143 minus 143, 0 ହେଲା ନା ନାହିଁ? ଆମେ କହିଥିଲେ ନା ନାହିଁ, ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଆମେ ଏକ୍ସର ଭ୍ୟାଲୁକୁ ଏମିତି କିଛି ନେବା ବା ଏକ୍ସର ଫ୍ୟାକ୍ଟରକୁ ଏମିତି କିଛି ନେବା, ତ ତାର ଭ୍ୟାଲୁ କେତେ ଆସୁଥିବା କଥା? ଜିରୋ ଆସୁଥିବା କଥା। ଜିରୋ ଆସିଲା ନା ନାହିଁ? ଜିରୋ ଆସିଲା। ତ କେତେ ହେଲା? P1 means X ଜାଗାରେ କେତେ? ଏକ୍ସ ଜାଗାରେ 1 ନେଲେ ତ ଫ୍ୟାକ୍ଟରଟା କ'ଣ ହେବ? ଆମେ ଜାଣିଥିଲେ x minus 1, x minus 1। ଫ୍ୟାକ୍ଟରଟା କିଏ ହେଲା? ଫ୍ୟାକ୍ଟରଟା ହେଲା ଏକ୍ସ ମାଇନସ୍ 1। ଯେହେତୁ ଆମେ ଫ୍ୟାକ୍ଟର ପାଇଗଲେ, ଫ୍ୟାକ୍ଟର କେତେ ପାଇଲେ? ଏକ୍ସ ମାଇନସ୍ 1। ଫ୍ୟାକ୍ଟର ପାଇଗଲେ ଏକ୍ସ ମାଇନସ୍ 1। ତେଣୁ ଏବେ polynomial x cube minus 23 x square, 23 x square plus 142 x minus 120, ଏଇ ପଲିନୋମିଆଲକୁ ଫ୍ୟାକ୍ଟର କେତେ ପାଇଲେ? ଏକ୍ସ ମାଇନସ୍ 1 ଫ୍ୟାକ୍ଟର ପାଇଲେ। ଏକ୍ସ ମାଇନସ୍ 1 ଦ୍ୱାରା କ'ଣ କରିବା? ଡିଭାଇଡ଼ କରିବା। କ'ଣ କରିବା? ଡିଭାଇଡ଼ କରିବା। ଏକ୍ସ ମାଇନସ୍ 1 ଅଛି, ଧ୍ୟାନ ଦେଇକି ଦେଖ, ନହେଲେ ଗଡ଼ବଡ଼ ହେଇଯିବ। ହେଲା, ଯେଉଁ ଜାଗାରେ ବୁଝିପାରିଲନି କମେଣ୍ଟ ସେକ୍ସନରେ ବତେଇବେ। ଏଠି ଏକ୍ସ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ଏକ୍ସ ତା ମାନେ ଏକ୍ସ ଆମେ କେତେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର ପାଇବା, ସରି, ଏକ୍ସ କ୍ୟୁବ୍ ପାଇବା? ତ ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କଲେ x into x square x cube, ମାଇନସ୍କୁ minus, ମାଇନସ୍କୁ minus ନାହିଁ, ଏଠି ପ୍ଲସ୍ ଅଛି, ମାଇନସ୍ ଅଛି, plus into minus minus, x square into 1 G x square minus x square। ତ ଆମେ କ'ଣ ଡିଭିଜନରେ ଯେମିତି ମାଇନସ୍ ହୁଏ ମାଇନସ୍, ଆଉ ମାଇନସ୍ଟା କ'ଣ ହୁଏ? ପ୍ଲସ୍ ହୁଏ। ଏକ୍ସ କ୍ୟୁବ୍ ଏକ୍ସ କ୍ୟୁବ୍ କଟିଗଲା। ତ 23 x minus 23 x square plus x square କେତେ ହେବ? ମାଇନସ୍ 22 x square। ତାପରେ ତଳକୁ ଯିଏ ଆସିବା କଥା ପଳେଇ ଆସିବ। ତ ଏଠି ଧ୍ୟାନ ଦିଅ, କେତେ ଅଛି? ମାଇନସ୍ 22 ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ଏକ୍ସରେ କେତେ ମଲ୍ଟିପ୍ଲାଏ କଲେ ମାଇନସ୍ 22 ଏକ୍ସ ସ୍କୋୟାର ହେବ? Minus 22 x। Minus 22 x into x is equal to କେତେ ହେବ? Minus 22 x square। Minus 22 x into minus 1 G plus 22 x। Okay, ପ୍ଲସ୍ଟା minus, ମାଇନସ୍ଟା plus, କଟିଗଲା। 142 x minus 22 x କେତେ ହେଲା? 120 x। ମାଇନସ୍ 120କୁ ତଳକୁ ପଳେଇ ଆସିବ। X minus 1, x minus 1, x minus 1 ଅଛି, ଏଠି 120 ଏକ୍ସ ଅଛି, ଏଠି ଏକ୍ସ ଅଛି, ଏଠି 120 ଏକ୍ସ ଅଛି। କେତେ ମଲ୍ଟିପ୍ଲାଏ କଲେ? ପ୍ଲସ୍ 120 ମଲ୍ଟିପ୍ଲାଏ କଲେ କେତେ ହେବ? 120 x। Minus 1 into plus 120 x equal to minus 120, plus minus କଟିଗଲା, କଟିଗଲା। କେତେ ହେଲା ରିମାଇଣ୍ଡର? ଜିରୋ ହେଲା। ପଛ କ୍ଲାସ୍ରେ ପଢ଼ିଥିଲେ, ଡିଭିଡେଣ୍ଡକୁ ଆମେ ପି ଏକ୍ସ ନେଉ, ଡିଭାଇଜରକୁ ଜି ଏକ୍ସ ନେଉ ଏବଂ କ୍ୱୋଟିଏଣ୍ଟକୁ ଆମେ କ'ଣ ନେଉ? କ୍ୟୁ ଏକ୍ସ ନେଉ ଆଣ୍ଡ ରିମାଇଣ୍ଡରକୁ ଆର୍ ଏକ୍ସ ନେଉ। ଆମେ ପଢ଼ିଥିଲେ ରିମାଇଣ୍ଡର ଥିଓରମ୍ରେ, ରିମାଇଣ୍ଡର ଥିଓରମ୍ରେ ପଢ଼ିଥିଲେ। ରିମାଇଣ୍ଡର ଥିଓରମ୍ରେ ପଢ଼ିଥିଲେ, କ'ଣ ପଢ଼ିଥିଲେ? Px is equal to polynomial x equal to gx into qx plus rx। Okay, x minus 1, gx ଟା କେତେ? X minus 1, x minus 1 ହେଲା gx ଟା। Qx ଟା କେତେ? Qx ଟା x square minus 22x plus 120 ଓକେ, ଏବଂ ରିମାଇଣ୍ଡରଟା କେତେ? 0। ଆମେ ତ ଏବେ ଗୋଟେ ଫ୍ୟାକ୍ଟର ପାଇଗଲୁ x minus 1, x minus 1 ଗୋଟେ ଅଲରେଡ଼ି ଫ୍ୟାକ୍ଟର ଗୋଟେ ପାଇଯାଇଛୁ। ତ ଏଟାକୁ ପୁଣି କେଉଁ ସିଷ୍ଟମଟା କରିବା ଆମେ? By splitting the middle terms. Okay, ଥୋଡ଼ି ନା ଏଇଟା ଗୋଟେ ଫ୍ୟାକ୍ଟର ନୁହେଁ ନା, ଏକ୍ସ ମାଇନସ୍ 1 ଗୋଟେ ଫ୍ୟାକ୍ଟର ଖାଲି। ତ ଏଟାକୁ ଆମେ କ'ଣ କରିବା? By splitting the middle terms. Plus 0 ଯେ କେତେ? ଜିରୋକୁ ଯାହା ସହିତ ଏଡ଼୍ କଲେ ସେଇ ସେତିକି। ଏକ୍ସ ମାଇନସ୍ 1କୁ x minus 1, x square minus 22 x plus 120। କେତେ କେତେ ଅଛି? 22 ଆଉ 120 କେତେ ହେବ? କାହାକୁ କଲେ 10 plus 12, 10 plus 12 ଯେ 22, ଆଉ 10 ଇଣ୍ଟୁ 20 ଯେ ଏ 12 ଯେ 120 ହେବ ନା ନାହିଁ? ତ ଆମେ କରିବା x minus 1, x square minus 10x minus 12x plus 120। Okay, ଦେଖିବା କେତେ ହେଉଛି। ଏକ୍ସ ମାଇନସ୍ 1, ଏଇ ଦୁଇଟା ଗ୍ରୁପିଂ ବାଇ ଗ୍ରୁପିଂ ଏଇଟା କରିବା। ଏକ୍ସ ଏକ୍ସ, ଏ ଦୁଇଟାରୁ ଏକ୍ସ କମନ୍ ଗଲେ କେତେ ହେବ? X minus 10। Next ଏଠାରୁ ମାଇନସ୍ କମନ୍ ଯିବ, ଏ ଦୁଇଟାରେ କେତେ କମନ୍ ଯିବ? 12। କେତେ ହେବ? ଏକ୍ସ ମାଇନସ୍ 10। ଯେହେତୁ ପ୍ଲସ୍ ଅଛି, ବ୍ରାକେଟ୍ରେ ମାଇନସ୍ ହେଇଯିବ। Okay, x minus 1, x minus 10, ଆଉ କେତେ ବାକି ରହିଲା? ଏକ୍ସ ମାଇନସ୍ 12। ତ ଫ୍ୟାକ୍ଟର ଗୁଡ଼ାକ କିଏ ହେଲା? X minus 1, x minus 10 ଆଉ ଏକ୍ସ ମାଇନସ୍ 12। ବୁଝିହେଲା? ଏଇଟା ହେଲା ଆନ୍ସର୍। ଏଇଟା ହେଲା କେମିତି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରାଯାଏ ଫ୍ୟାକ୍ଟରାଇଜେସନ୍। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କେମିତି କରାଯାଏ ଆମେ ଜାଣିଲେ। ଡିଭିଜନ୍ କରିକି ରିମାଇଣ୍ଡର ଥିଓରମ୍ରେ ପୁଟ୍ କରିଦେଲେ ଆମେ ଫ୍ୟାକ୍ଟରାଇଜେସନ୍ ପାଇଯିବା। ତ ତାପରେ ରହିଲା କିଛି ଆଇଡେଣ୍ଟିଟିଜ୍। ଆମେ ଆଇଡେଣ୍ଟିଟି ବିଷୟରେ ଟିକେ ଡିସ୍କସନ୍ କରିବା। କ'ଣ କ'ଣ ଆଲଜେବ୍ରିକ୍ ଆଇଡେଣ୍ଟିଟିଜ୍? ଓଡ଼ିଆରେ କ'ଣ କହିବ ଏହାକୁ? ଅଭେଦ। ପ୍ରଥମେ ଆସିଲା ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ବା ଆମେ ଏହାକୁ କ'ଣ କହିଥାଉ? ଏ ପ୍ଲସ୍ ବିର whole square. X square plus 2 x y plus y square. Then second identity କ'ଣ? ଏକ୍ସ ମାଇନସ୍ ୱାଇର whole square, x square minus 2 x y plus y square. Third identity, x square minus y square equal to x plus y into x minus y. Then x plus a into x plus b, x square plus a plus bx plus ab. Okay, then 5 number identity କ'ଣ? X plus y plus z ର whole square, x square plus y square plus z square plus 2xy plus 2yz plus 2zx ହେଲା। Then sixth number, x plus y ର whole cube. X plus y ର whole cube କ'ଣ ହେବ? X cube plus y cube plus 3x square xy into x plus y. X minus y ର whole cube କ'ଣ? ସରି, ସ୍କୋୟାର ହେଇଗଲା, whole cube, x cube minus y cube minus 3xy into x minus y. ତାପରେ next, x cube plus y cube plus z cube minus 3xyz। ଏହା ଗୋଟେ ଅବଧ ବା ଏହା ଗୋଟେ ଆଇଡେଣ୍ଟିଟି, ଯେଉଁଥିରେ କି ତାର ଆଇଡେଣ୍ଟିଟିର ଫର୍ମୁଲା ହେଲା x plus y plus z into x square plus y square plus z square minus xy minus yz minus zx. 1, 2, 3, 4, 5, 6, 7, 8। ତୁମର କ୍ଲାସ୍ 9ରେ ଏତିକି ସିଲାବସ୍ ଅଛି। ଏଗୁଡ଼ାକ ଏକ୍ଜାମ୍ପଲ୍ ନେଇନି। 2.5 exercise 2.5ରେ ଏଗୁଡ଼ା ସବୁ ଅଛି, ସେଟା ନେକ୍ସଟ ଭିଡ଼ିଓରେ କରିବା। ଓକେ।